ନିର୍ବାଚନ ପୂର୍ବରୁ ଏନଡିଏ ମେଣ୍ଟକୁ ଲାଗିଲା ଶକ୍ତ ଝଟକା। ମୋଦି ଓ ନୀତିଶଙ୍କ ପାଇଁ କାଳ ସାଜିବେ ସହଯୋଗୀ ଦଳ। ପ୍ରଥମେ ଚିରାଗ, ପରେ ଜିତନ ରାମ ମାଝୀ ଦେଲେ ଓପନ ଚ୍ୟାଲେଞ୍ଜ। ଦାବିଦାର ସିଟ୍ ନ ମିଳିଲେ ଲଢ଼ିବୁନି ନିର୍ବାଚନ କି ଛାଡ଼ିବୁନି ବାଟ। ବାଜି ସାରିଛି ବିହାର ବିଧାନସଭା ପାଇଁ ନିର୍ବାଚନ ବିଗୁଲ। ଆଉ ବିଗୁଲ ବାଜିବା ପରେ ଘରଠାରୁ ଅଧିକ ବାହାରେ ଡେରା ପକାଉଛନ୍ତି ନେତା। ଚାଲିଛି ପ୍ରସ୍ତୁତି। ଚା ଖଟିଠୁ ନେଇ କର୍ପୋରେଟ ଅଫିସ ପର୍ଯ୍ୟନ୍ତ ଚାଲିଛି ପଲିଟିକାଲ ଗପ। ଆଉ ଏଥର ନିର୍ବାଚନରେ କିଏ ବିହାରରେ ଗାଦି ହାତେଇବ, ତାକୁ ନେଇ ଚାଲିଛି କସରତ। କିନ୍ତୁ ଏପରି ପରିସ୍ଥିତିରେ ବିଜେପି ଅଧୀନ ଏନଡିଏ ମେଣ୍ଟରେ ଜଳ ଜଳ ଫାଟ ଦେଖାଗଲାଣି। ପ୍ରଥମେ ଚିରାଗ ପାସୱାନ, ଏବେ ଏଚଏମ୍ ମୁଖିଆ ଜିତନ ରାମ ମାଝୀ ମଧ୍ୟ ଏନଡିଏ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ଚିରାଗ ପାସୱାନ ତାଙ୍କ ଦାବିରେ ଅଟଳ ରହିଥିବା ବେଳେ ଏଚଏମ୍ ପାର୍ଟି ମୁଖିଆ ଜିତନ ରାମ ମାଝୀ ମଧ୍ୟ ବିଜେପି ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ତାଙ୍କ ଦଳକୁ 15 ଆସନ ନ ମିଳେ, ସେ ନିର୍ବାଚନ ଲଢ଼ିବେ ନାହିଁ। ଏହା ସହ ସେ କହିଛନ୍ତି, ମୁଁ ଅପମାନିତ ଅନୁଭବ କରୁଛି, ମୋ ଦଳର ସମସ୍ତେ ଅପମାନ ଅନୁଭବ କରୁଛୁ। ଆମ ଲୋକଙ୍କୁ ଭୋଟର ତାଲିକା ମିଳିନାହିଁ, ଆମକୁ ନିୟନ୍ତ୍ରଣ ମଧ୍ୟ କରାଯାଇ ନାହିଁ। ଆମେ ଆଉ କେତେ ଦିନ ଏହି ଅପମାନ ସହ୍ୟ କରିବୁ? ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ସବୁବେଳେ ଏନଡିଏକୁ ସମର୍ଥନ କରିଆସିଛି। ଏପରି ପରିସ୍ଥିତିରେ ଏନଡିଏର କର୍ତ୍ତବ୍ୟ ହେଉଛି ଆମକୁ ଯେପରି ଅପମାନିତ ଅନୁଭବ କରାନଯିବା ଉଚିତ। ଗତ ନିର୍ବାଚନରେ ଆମକୁ 7 ଆସନ ଦିଆଯାଇଥିଲା, ଯହିଁରୁ ଆମେ 4ରେ ଜିତିଥିଲୁ। ଆମର ଷ୍ଟ୍ରାଇକ୍ ହାର 60% ଥିଲା। ଏଥର ଆମେ 15 ଆସନ ଚାହୁଁଛୁ, ଯାହାଦ୍ୱାରା 60% ଆସନ ଜିତିବା ପରେ ଆମେ ଏକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ମାନ୍ୟତା ପାଇବୁ। ତେବେ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ କହିଛନ୍ତି, ଯଦି ମୁଁ 15 ଆସନ ପାଏ, ତେବେ ମୁଁ 8ରୁ 9ଟି ଆସନ ଜିତିପାରିବି। ଯଦି ମୁଁ 15 ଆସନ ନ ପାଏ, ତେବେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ତେବେ ସୂତ୍ର ଅନୁସାରେ ଜିତନ ରାମଙ୍କ ଦଳ ଏଚଏମ୍କୁ ବିଜେପି 7ଟି ଆସନ ପ୍ରଦାନ କରିବାକୁ ଅଫର ଦେଇଛି। ଏହି 7ଟି ଆସନ ଯେଉଁଠାରେ ଏଚଏମ୍ ଗତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ପୂର୍ବ ନିର୍ବାଚନରେ ଦଳ 4ଟି ଆସନ ଜିତିଥିଲା। ତେବେ ଚଳିତ ନିର୍ବାଚନରେ ମଧ୍ୟ ଉକ୍ତ 7 ଆସନ ସହିତ ଆଉ 2ଟି ଆସନ ମଧ୍ୟ ଦାବି କରିଛନ୍ତି ଜିତନ ରାମ। ତେବେ ଅପରପକ୍ଷେ ଚିରାଗ ପାସୱାନ ମଧ୍ୟ ବିଜେପିର ଅସୁବିଧା ବଢ଼ାଇ ଦେଇଛନ୍ତି, କାରଣ ସେ 40 ଆସନ ପାଇବାକୁ ଦାବି କରିଛନ୍ତି। ଏହି ସମୟରେ ବିଜେପି ଏହି ସହଯୋଗୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତାରେ ପଡ଼ିଛି। ବିଜେପି ଏବଂ ଜେଡିୟୁ ପ୍ରତ୍ୟେକ 103ଟି ଆସନରେ ଲଢ଼ିବାକୁ ଚାହୁଁଥିବା ବେଳେ କୁଶୱାହାଙ୍କ ଦଳ ମଧ୍ୟ 15ଟି ଆସନ ଦାବି କରିଛି। ତେବେ ଏଭଳି ପରିସ୍ଥିତିରେ ବିଜେପି କାହାକୁ କେତେ ଆସନ ଦେଇ ସନ୍ତୁଷ୍ଟ କରିବ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।